ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ସକାଳୁ ସକାଳୁ। ଆଉ ମୁଁ ଆଜି ପୁଣି ଥରେ ବଡ଼ି ପକେଇବି ବୋଲି ଭିଜେଇଥିଲି, ତାକୁ ଛଡ଼ାଉଛି। ମୁଁ ଆଜି ଏକୁଟିଆ ପକେଇବି, ଆପଣମାନେ ସବୁ ଦେଖିବେ ମୋତେ ଆସିଛି ନା ନାହିଁ। ସାର୍ କହୁଛନ୍ତି ଆସିନି। ମୁଁ ଆଜି ମିଶିକି ପକେଇଲୁ ଯେ ସାର୍ କହିଲେ ତାର ଭଲ ହେଇଛି, ତାଙ୍କର ସେ କହିଲେ ଭଲ ହେଇଛି। ଆଜି ମୁଁ ଏକୁଟିଆ ପକେଇବି ଆଉ ଆପଣମାନେ କହିବେ ମୋ ବଡ଼ି ପକେଇଛି ଏକୁଟିଆ, କାହାର ଭଲ ହେଇଛି, ଜଣାପଡ଼ିବ ମୋର ଭଲ ହେଇଛି ନା ନାହିଁ। ବି ବହୁତ ଭଲ ଲାଗିଲା, ଭାଜିକି ଖାଇସାରିଲିଣି, ବହୁତ ହାଲକା ଲାଗିଲା। ଆଜି ମୁଁ ଏକୁଟିଆ ପକେଇବି, ସେଦିନ ଭଳିଆ ହେଉଛି ନା ନାହିଁ ଜଣାପଡ଼ିବ। ନିହାତି କମେଣ୍ଟରେ ଜଣେଇବେ। ଯିଏ ଜଣେଇବେ କମେଣ୍ଟରେ, ମୁଁ ତାଙ୍କ ପାଖକୁ ବଡ଼ି ନିଶ୍ଚିନ୍ତରେ ପଠେଇବି। ଏବେ ମୁଁ ଆସିଗଲି ବଡ଼ି ପକେଇବାକୁ, ଆଉ ମୁଁ ଏବେ ବାଟିକି ଆଣିଲି, ପକେଇବି।
ପୁଅ ଝିଅ ବିସ୍କୁଟ ଖାଇକି ଟ୍ୟୁସନ୍ ଯିବେ। ଭାଗାଣି ଦିଅ ଦି ଜଣ ଆଗ, କାହାର କେତେଟା ଦେଖିଲେ, କେତେଟା ଅଛି? ତୋର ତିନିଟା, ତାର ତିନିଟା। ସବୁ ପ୍ୟାକେଟ ସରି ସାରିଲାଣି।
ପ୍ୟାକେଟରେ କେତେଟା ରହୁଛି ପ୍ୟାକେଟରେ?
ସକାଳେ ଖାଇକି ଯିବ ଆଁ? ହଉ, କେତେଟା ତୋ ଭାଗ? ତିନିଟା ଜମା କିରେ? ହଁ କି ହଁ। ବର୍ତ୍ତମାନ ସକାଳୁ ଜଲି ଚକୁଳି ପିଠା କରୁଛନ୍ତି, ଖାଇକି ଦୋକାନ ଯିବା। ପୁରା ସରୁ ଚକୁଳି, ରୁମାଲ ଚକୁଳି, ଦୋସା ହେଇଯିବ। ତାପରେ ମସଲା ପକେଇଦେଲେ, ଆଳୁ ମସଲା ପକେଇଦେଲେ ଦୋସା ହେଇଯିବ ଏଟା। ନାଇଁ, ଭଲ ଲାଗୁଛି, ପତଳା ପିଠା ଖାଇବାକୁ ଭଲ ଲାଗୁଛି। ଦେଖନ୍ତୁ ରୁମାଲ ଚକୁଳି।
ଯା ବ୍ରଶ କରିବ।
ଦେଖିକି ପାଟିରୁ ଲାଳ ଗଲାଣି ଖାଇବାକୁ। ବ୍ରଶ ବ୍ରଶ କରିନି, ଯାଉଛି ବ୍ରଶ କରିଦେବି।
ବ୍ରଶ ପେଷ୍ଟ ନାହିଁ, ଲଗେଇଦିଅ ଗୋଟେ ପେଷ୍ଟ।
ପେଷ୍ଟ ସରିଯାଇଛି।
ଦେଖ, ଏଇଟା ତେଲରେ, ଏଇଟା ବିନା ତେଲରେ କେମିତି ହେଇଛି।
ବିନା ତେଲରେ ଦୋସା ନା ଦେଇ କଲେ ଭଲ ଲାଗୁଛି। ବିନା ତେଲଟା ଟିକେ ଦେଖାଯାଉଛି ସିଠୁଆ ଭଳିଆ ନା, ତେଲ ଦେଇ କର। ପିଠା ଖାଇବି, କ'ଣ ଖାଇବି?
ଘୁଗୁନି।
ଘୁଗୁନି ଅଛି। ଦେଖନ୍ତୁ, ପୁରା ଗୋଳିଆ, ପୁରା ଜହ୍ନ, ସୂର୍ଯ୍ୟ, ଚନ୍ଦ୍ର ସବୁ ହେଇଯାଉଛି।
ଦିଲ କରିବି।
ଦିଲ ଦେଖିବା। ଦେଖନ୍ତୁ, ଏଇଟା ଗୋଳିଆ କଲା, ପୁଣି କହୁଛ ଗୋଟେ ଦିଲ କରିବ।
ଖାଅ ଖାଅ, ଇଟିଲି ଘୁଗୁନି ଏକୁଟିଆ ଏକୁଟିଆ।
ଖାଇବୁ କି?
ନା, ଖାଇବିନି, ବଦଳିଛି ନା।
ଦେଖି ପାଟ ଖୋଲିଲା। ଗାଧେଇନି କିନ୍ତୁ ଖାଇକି ଗାଧେଇ ଗାଧେଇ ଆସିଲେ ଭାତ ଖାଇକି ଦୋକାନ ଯିବି ଆଉ।
ଆଜି କ'ଣ ରୋଷେଇ? ଆଜି କ'ଣ ରୋଷେଇ?
ମୁଁ କରିବି ରୋଷେଇ କି ରୋଷେଇ?
ତମେ ଦବ, ତମେ ଦବ, ମୁଁ ରୋଷେଇ ବନେଇବି।
ତମେ ଯୋଉଟା କହିବ ମୁଁ ଦେବି ନା ଆଉ।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ପୁରା ପତଳା ପତଳା ଚକୁଳି, ବଢ଼ିଆ ଟେଷ୍ଟି ଲାଗୁଛି।
କ'ଣ ଦବ?
10ଟା ଖାଇ ହେଇଯିବ କଥା।
କ'ଣ ମିଳିବ? କ'ଣ ମିଳିବ?
10 ଟଙ୍କା।
10 ଟଙ୍କା ଯୁଗ ଅଛି, କୁରକୁରି ହଉନି 10 ଟଙ୍କାରେ ବା।
10 10 କରି ତୁ ସବୁଦିନ ପ୍ରାଇଜ୍ ପାଉଛୁ ନା, ଡେଲି 10 10 କହି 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 କେତେ ହେଲାଣି? 10 10 ଦିନକେ 100 ହେଲାଣି।
ମୋର ଫୁଲ ହେଇଗଲାଣି।
ରୋଷେଇ କରିବା ଆଗ କୁହ।
ଏ ତମେ ରୋଷେଇ କର, ମତେ ପଚାର।
ଦେଲେ କ'ଣ ରୋଷେଇ କରିବି ନା?
ମୁଁ ମାଛ ଆଣିବି।
ମାଛ ଏବେ ଖାଇଦେଲେ ଚିକେନ ଆଣିବ ନହେଲେ।
ଚିକେନ?
ଚାଲିଲ ଗାଧେଇ।
ସାବୁନ।
ଏଇପଟେ ଯାଅ। ଆସିଲେ କ'ଣ ଖାଇବ?
ବଡ଼ି ବଡ଼ି ଆଳୁ ମଥା ପଖାଳ ଭାତ।
ବଡ଼ି ଖାଇ ଖାଇ ସବୁ ତକ ସଇଲା।
ସବୁ ବଡ଼ି ସରିସାରିଲାଣି।
ସବୁ ସରିଲାଣି। ମୋ ପୁଅ ଝିଅ ତ ବହି ବହିକି ଖାଇଦେଉଛନ୍ତି ଖାଲି।
ଝିଅ ବେଶୀ ଖାଉଛି ବଡ଼ି।
ଖାଲି ଖାଇଦେଉଛନ୍ତି।
ଏତିକି ଦିନ ସବୁ ସରିଗଲା ନା?
ହଁ, ଖାଲି ଖାଇଦେଉଛନ୍ତି।
ହଉ।
ହଉ, ଯାଅ।
ମୁଁ ଚାଲିଲି ପୋଖରୀ ଗାଧେଇ।
ବାଏ।
ଗାଧେଇ ଆସିଲେ।
Bye bye.
A few moments later.
ଆସ, ବଡ଼ି ଦେଖିବ, ମୁଁ ପକେଇଛି।
ବଡ଼ି ପକେଇଲୁ ଏକୁଟିଆ?
ହୁଁ, ପକେଇଲି, ଲାଇନ୍ ପଳେଇଲା।
ଲାଇନ୍
ମାନେ ବାଟି ସାରିଛି, ଲାଇନ୍ ପଳେଇଲା, ଆଉ ଦେଖେଇ ପାଇଲିନି ସାଙ୍ଗମାନଙ୍କୁ। ଆଉ ପକେଇଲା ବେଳେ ଚାଲୁନ ଦେଖିବ, ବାହାରେ ଶୁଖେଇ ଦେଇଛି।
ତୁ କୋଉଠି କୋଉଠି ଶୁଖେଇଛୁ ମତେ ଦେଖିବୁ ନା? ମୁଁ ଚାଲୁନ, କଣ କୋଉଠି ଶୁଖେଇଛୁ ମୁଁ?
ବାହାରେ ଶୁଖେଇଛି, କୋଉଠି ଶୁଖେଇଛି?
ମତେ ଦେଖିବୁ, ଚାଲୁନ।
ଦେଖା।
କଣ ଏତିକି? କଣ ସେଦିନ ଏତିକି ବିରି, ଆଜି ବିରି ନୁହଁ କି?
ଏକା ବିରି।
ଏକା ବି ତ କଣ ଆଜି ଏତିକି? ସେଦିନ ତିନିଟା ଜାଗା ହେଇଥିଲା।
ହୁଁ।
ଆଜି ଫେର।
A few moments later.
ଆଉ ଆଜି ସାର୍ ନାହାନ୍ତି, ମୁଁ ଏକୁଟିଆ ଏକୁଟିଆ ମୋବାଇଲ ଧରିକି ବ୍ଲଗ୍ ବନାଉଛି। ସାର୍ ତ ଦୋକାନ ସବୁବେଳେ, ସାର୍ ରହିପାରିବେନି ନା ଭିଡ଼ିଓ ବନେଇବା ପାଇଁ। ଆଉ ମୋତେ ବହୁତ ଟାଇମ୍ ଦରକାର। ଆଉ ପ୍ରାୟ ବି ଆମ ଦୋକାନ ବନ୍ଦ କରିକି ଆସୁଛନ୍ତି, ମୋତେ ବହୁତ ସପୋର୍ଟ କରୁଛନ୍ତି। ଏବେ ଆସିଗଲି ରୋଷେଇ ଘରକୁ। ଘୁଗୁନି ମଟର, ଆଳୁ ମଟର ତରକାରୀ କରିବି ଏବେ। ମୋର ମସଲା ଅଧା ସିଝିଗଲାଣି। ଏବେ ମୋର ମସଲା ହେଇଗଲା, ଆଳୁ ମଟର ପକାଇଦେବି ଏବେ। ମସଲା ପୁରା ରେଡ଼ି। ଏବେ ଏଥିରେ ମୁଁ ଇଟିଲି ବସେଇବି, ପାଣି ବସେଇଦେଲି। ଆଉ ମୋ ତରକାରୀ ତ ସରିଗଲା, ତରକାରୀ ହେଇଗଲା, ଦେଖନ୍ତୁ। ଏବେ ମୁଁ ନଡ଼ିଆକୁ ଭାଜୁଛି। ଏବେ ମୁଁ ଇଟିଲି ସବୁ ଗୁଡ଼ାକ ବସେଇଦେଲି। ଏବେ ମୁଁ ଇଟିଲି ଗୁଡ଼ାକ ସବୁ ବସେଇଲି ଆଉ ତିନିଟା ଇଟିଲି ପକେଇଦେଲି। ଦେଖନ୍ତୁ କେମିତି ହେଇଛି କହିବେ। ଏବେ ଇଟିଲି ବନା ସରିଗଲା ଆଉ ଏବେ ୟାକୁ ମୁଁ ବାହାର କରିବି। ଗୋଟେ ବାହାର କରିସାରିଲିଣି, ୟାକୁ ବାହାର କରିବି ଏବେ। ଆଉ ଗୋଟେ ମୁଁ ସାଧା ବନେଇଛି। ମୋ ଝିଅ ଖାଇବ କି ନାହିଁ, ଇଏ ନଡ଼ିଆ ପକେଇଲେ ଖାଏନି ତ, ସେଥିଲାଗି ମୁଁ ତାକୁ ତା ଲାଗି ସାଧା ବନେଇ ଦେଇଛି। ଯଦି ସାଧା ଖାଇବ ଖାଇବ, ନଡ଼ିଆ ପକା ବି ଖାଇଲେ ଖାଇବ। ୟାକୁ ବି ଏବେ ମୁଁ ବାହାର କରିଦିଏ। ବାହାର କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ମୋ ପୁଅ ଖାଉଛି ଇଟିଲି ଘୁଗୁନି। ଏଇଠି ଦେଖନ୍ତୁ, ଇଟିଲି ଘୁଗୁନି ଖାଉଛି, ଝିଅ ବି ଖାଉଛି। ଝିଅ ଖାଉଛୁ? ଭଲ ଲାଗୁଛି? ପୁଅ, ଭଲ ଲାଗୁଛି?
ଦେଖନ୍ତୁ, ଜଲି ଆଜି ଇଟଲି କି ଘୁଗୁନି କରିଛି ଖାଇବାକୁ। ଆଶା ଭଲ ଲାଗୁଛି? ମୁଁ ଖାଇନି ଏଥିପାଇଁ। ଦେଖିବା।
ପୁଅ ଝିଅ ଖାଇସାରିଲେଣି।
ଦେଖିବା କେମିତି ଲାଗୁଛି ଆଜି। ହୁଁ, ଭଲ ଲାଗୁଛି। ଘୁଗୁନିଟା ବଢ଼ିଆ ଲାଗୁଛି। ଇଟିଲି ଅପେକ୍ଷା ଘୁଗୁନିଟା ଭଲ ଲାଗୁଛି।
ଇଟିଲା ଟିକେ ଟାଣ ହେଲା ଆଉ।